ନୂଆ ସିଲାବସ୍ ଅନୁସାରେ ତୁମର ପିଲାମାନେ ପାଇ ଚାର୍ଟ, ପାଞ୍ଚ ପାଇ ଚାର୍ଟ କିମ୍ବା ଗ୍ରାଫ କିମ୍ବା ଟେବୁଲ୍, ଏଇ ଯେଉଁ ତିନୋଟି ଭିତରୁ କୌଣସି ଗୋଟିଏ ଆସିବ ପିଲାମାନେ, ଆଉ ତୁମକୁ ସେଟାକୁ ବୁଝେଇକି ଲେଖିବାକୁ ପଡ଼ିବ। 70 ୱାର୍ଡ଼ସରେ ବୁଝେଇକି ଲେଖିବାକୁ ପଡ଼ିବ ଏବଂ ସେଇଟାରେ 5 ମାର୍କ ଅଛି ତୁମର। 5 ମାର୍କ, ଏଇ ଯେଉଁ 5 ମାର୍କସ୍ ତୁମର ଆସିବ ପିଲାମାନେ, 5 ମାର୍କର ତୁମେ ପ୍ରାକ୍ଟିସ୍ କଲେ 5ରୁ 5 ପାଇଯିବ। କାହିଁକିନା ଅଲରେଡ଼ି ଇନଫର୍ମେସନ୍ ଦିଆଯାଇଛି, ତାକୁ କେବଳ ଟ୍ରାନ୍ସଫର୍ କରିବାକୁ ପଡ଼ିବ। କ'ଣ ନା ଗୋଟିଏ ଗୋଟିଏ ପାରାଗ୍ରାଫରେ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ଯେଉଁ ପାରାଗ୍ରାଫରେ କି 70 ୱାର୍ଡ଼ସ୍ ବିଶିଷ୍ଟ ପାରାଗ୍ରାଫ। 70 ୱାର୍ଡ଼ ଗଣିବା ଦରକାର ନାହିଁ ତୁମର। ଏଇଭଳି ଭାବରେ ତୁମର ଯଦି 7ରୁ 10ଟି ଲାଇନ୍ ହୁଏ, ସେଣ୍ଟେନ୍ସ ହୁଏ, ଲାଇନ୍ ହୁଏ, ତାହେଲେ ତୁମର 70 ୱାର୍ଡ଼ସ୍ ହେଇଯିବ ପିଲାମାନେ। ତେଣୁ ଗୋଟିଏ ପାରାଗ୍ରାଫ ଲେଖିବାର ଅଛି ବୁଝିକି କେବଳ। କ'ଣ ତୁମକୁ ବୁଝେଇଦେବି, ବହୁତ ଇଜି, ବହୁତ ଇଜି। ଦେଖ, କୋଶ୍ଚେନରେ ତ ଦୁଇଟା ସେଣ୍ଟେନ୍ସ ଥିବ, ଏ ଯେଉଁ ପ୍ରଶ୍ନରେ ତୁମର ଦୁଇଟା ସେଣ୍ଟେନ୍ସ ଥିବ, ତ ପ୍ରଶ୍ନକୁ ଦେଖିଦେଲେ ତୁମେ ଦୁଇଟା ସେଣ୍ଟେନ୍ସ ପାଇଯିବ। ଦେଖ, the pie chart given below contains data. Pie chart କ'ଣ କଣ୍ଟେନ୍ସ ଡାଟା? କ'ଣ ଡାଟା? ପାଇ ଚାର୍ଟରେ ଡାଟା ଅଛି। ତ pie chart given below contains the data on various ways Mr. Mohanty various ୱେଜ୍ରେ, ବିଭିନ୍ନ ୱେରେ କ'ଣ ନା who has an annual saving, ତାଙ୍କର ଆନୁଆଲ୍ ସେଭିଂ ହେଉଛି କେତେ? 1 ଲାଖ। ସେ ଆନୁଆଲ୍ ସେଭିଂ ବା ସେଭ୍ କରନ୍ତି ବା ସଞ୍ଚୟ କରନ୍ତି କେତେ? 1 ଲକ୍ଷ ଟଙ୍କା ସଞ୍ଚୟ କରନ୍ତି, ନାଇଁ? ଇନଭେଷ୍ଟ saves his money, ସେ ଇନଭେଷ୍ଟ କରୁଛନ୍ତି ଆଉ ସେଭ୍ କରୁଛନ୍ତି, ନାଇଁ କି? ଇଣ୍ଟରପ୍ରିଟିଂ ଦ ଡାଟା, ଇଣ୍ଟରପ୍ରିଟିଂ ମାନେ ବୁଝେଇକି ଲେଖ, ଇଣ୍ଟରପ୍ରିଟିଂ ମାନେ ବୁଝେଇକି ଲେଖ। ଏଇ ଯେ ଡେଟା ଗୁଡ଼ିକୁ ବୁଝେଇକି ଲେଖ, ଡେଟା ଗୁଡ଼ିକ ଯେଉଁ ଦେଇଛି, ତଥ୍ୟ ଗୁଡ଼ିକ ଦେଇଛି। Write a paragraph 70 words on Mr. Mohanty saving and investment. କ'ଣ ଟପିକ୍ କ'ଣ ନା Mr. Mohanty's saving and investment. ତେଣୁ ଏଇଠି ପିଲାମାନେ ଦେଖ, ଏଇଟାରେ କ'ଣ ନା କେବଳ ପାରାଗ୍ରାଫଟାକୁ ବୁଝେଇକି ଲେଖିବାକୁ କହୁଛି। ଓକେ, ତେଣୁ କ'ଣ ନା କ'ଣ କରିବ ନା ଆରମ୍ଭ କରିଦେବ କ'ଣ ନା ଏଇ ଯେଉଁ pie chart, the present pie chart shows, ନାଇଁ କି? ସବୁବେଳେ ଏମିତି ଲେଖିବ, the present pie chart shows, କ'ଣ ଦେଖାଏ? ଏତିକି ତ ଲେଖିଦେବ ପାରିବ। ଶୋଜ୍ କ'ଣ ଦେଖାଏ? Shows the various ways Mr. Mohanty invest, saves his money. ଯାହା ଲେଖା ହେଇଛି ସେଇଟା ଲେଖିଦେବ। Mr. Mohanty invest his money, invest and saves his money ଲେଖିଦେଲ। ସେକେଣ୍ଡ ସେଣ୍ଟେନ୍ସ ଲେଖିଦେଲ, he has an annual saving of 1 lakh. He has an annual savings of 1 lakh rupees, ମାନେ ସେ ଆନୁଆଲି ବା ବର୍ଷକୁ ସେ ସେଭିଂ କରୁଛନ୍ତି 1 ଲାଖ। ଦେଖ ପିଲାମାନେ, ଖାଲି ବୁଝିବାର ଅଛି, କିଛି ନାହିଁ। ଏଇଟା 2019 ଆର୍ଟ୍ସରେ ଆସିଥିଲା। ଦେଖ ପିଲାମାନେ, ଏଇଠି କ'ଣ ପାଇଚାର୍ଟଟା ଅଛି, ଭଲ କି ମୁଁ ବୁଝେଇ ଦେଉଛି ତୁମକୁ। ଦେଖ ପିଲାମାନେ, ଏଇଠି କ'ଣ ଇନଫର୍ମେସନ୍ ଦେଇଛନ୍ତି, କ'ଣ ତୁମେ ଲେଖିବ? ଆରେ ଖାଲି ଯଦି ତୁମେ ଏଇଟାକୁ ବର୍ଣ୍ଣନା କରିଦେବ, କ'ଣ କରିବ? ଦି ତିନି ଦୁଇଟା ଉପାୟରେ ଲେଖିବ। କ'ଣ? ପ୍ରଥମେ ତ ଲେଖିବ ଯାହା ଯାହା ଅଛି ତାକୁ ଡେସ୍କ୍ରାଇବ୍ କରିକି ଲେଖିବ। ତାପରେ କ'ଣ କରିବ? ଟିକେ ତୁଳନାତ୍ମକ ଢଙ୍ଗରେ ତାକୁ ଟିକେ ଦୁଇ ଲାଇନ୍ ଲେଖିବ, ଦୁଇ ଲାଇନ୍ ଲେଖିବ। କ'ଣ ଦେଖ ପିଲାମାନେ, ଏଇଠି ଦେଖ, ସେ ଯେଉଁ ସେଭ୍ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, ସେଭ୍ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି। ତେଣୁ ଏଇଠି ଯେଉଁ ସେଭ୍ କରୁଛନ୍ତି, ଏଇ ଯେଉଁ ସେଭ୍ କରୁଛନ୍ତି, କେତେ ସେଭ୍ କରୁଛନ୍ତି? 1 ଲକ୍ଷ ସିଏ ସେଭ୍ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି। ତେଣୁ ସେଭିଂ ଇନଭେଷ୍ଟ କେତେ କରୁଛନ୍ତି? 1 ଲକ୍ଷ ଟଙ୍କା। କେତେ? 1 ଲକ୍ଷ ଟଙ୍କା ସିଏ କ'ଣ କରୁଛନ୍ତି? ସେଭିଂ। 1 ଲକ୍ଷ ମାନେ କେତେ? 1 ଲକ୍ଷ ମାନେ ପାଞ୍ଚଟା ଶୂନ। କେତେ ଲେଖା ହେଇଛି ଇଏରେ? କେଉଁଥିରେ ଲେଖା ହେଇଛି ନା ତମର କେଉଁଥିରେ ଲେଖା ହେଇଛି? ତମର କୋଶ୍ଚିନ୍ରେ ଲେଖା ହେଇଛି ଯେ 1 ଲାଖ ମାନେ ପାଞ୍ଚଟା ଶୂନ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ପାଞ୍ଚଟା ଶୂନ। ଦେଖ ପିଲାମାନେ, ଏଇଠି କ'ଣ ନା ପ୍ରଥମେ ହେଉଛି RD। ଦେଖ, ରିକରିଂ ଡିପୋଜିଟ୍ ମାନେ କ'ଣ? ପୋଷ୍ଟ ଅଫିସରେ ସେ RD କରନ୍ତି। କେତେ? 30% RD କରନ୍ତି। ପିଲାମାନେ, 30% ତ ବାହାର କରିଦେଇପାରିବ। 1 ଲାଖର 30% କେମିତି ବାହାର କରିବ? 30 ବାଇ 100 ଗୁଣନ ଏକରେ ପାଞ୍ଚଟା ଶୂନ, ଏକରେ ପାଞ୍ଚଟା ଶୂନ ହେଲା, ଡିଭାଇଡ଼ କରିଦେବ। ଡିଭାଇଡ଼ କରିଦେଲେ କ'ଣ ହେବ ନା ଡିଭାଇଡ଼ କରିଦେଲେ ତୁମର ବାହାରିଯିବ କେତେ ହଜାର, ମାନେ 30,000 ଟଙ୍କା। 30% ମାନେ କହୁଛି 30,000 ଟଙ୍କା, ନାଇଁ କି? 30,000 ଟଙ୍କା। 10% ମାନେ 10,000, 10% ମାନେ 10,000, 12% ମାନେ 12,000, 38% ମାନେ 38,000। ତେଣୁ ଟୋଟାଲ୍ ହେଇଗଲା କେତେ ପିଲାମାନେ? 1 ଲାଖ ହେଇଗଲା ନା? ତେଣୁ ତୁମେ ଏମିତି ଲେଖିପାରିବ ଯେ Mr. Mohanty saves his 30% of money, that is 30,000. 30% of money, that is 30,000 in recurring deposits in post office, recurring deposits in post office ବା RD in post office. ତାପରେ ଲେଖିପାରିବ ଯେ he invest, save, he invest ଲେଖିବ। ସେୟାରରେ ଇନଭେଷ୍ଟ କରନ୍ତି, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତି, ନାଇଁ କି? ଆଉ ରିକରିଂ ଡିପୋଜିଟ୍ରେ ବି ଇନଭେଷ୍ଟ କରନ୍ତି। ସେଗୁଡ଼ାକ ସବୁ ଇନଭେଷ୍ଟ ଲେଖିବ। ଓକେ, ଇନଭେଷ୍ଟ ଲେଖିବ। ଦେଖ ତ, ସେୟାର୍ସରେ 10%, he saves, he invest his 10% of money in shares, in buying shares, okay? 10%, that is ₹10,000. ତାପରେ ଲେଖିବ ଲାଇଫ୍ ଇନ୍ସୁରାନ୍ସ କଥାଟା। He saves his 12% of saving money in life insurance, that is ₹12,000. ତାପରେ ଲେଖିବ fixed deposit. He saves 38% of his money in fixed deposit in banks, that is ₹38,000. ତାପରେ ମ୍ୟୁଚୁଆଲ ଫଣ୍ଡ ଲେଖିବ, ଇନଭେଷ୍ଟ ଲେଖିବ। He invest 10% of his savings in mutual fund, that is ₹10,000. ଏତିକି ତ ଲେଖିଦେବ ପିଲାମାନେ। ତାପରେ କମ୍ପେୟାର କରିଦେବ ଯେ he is a wise man, he is a Mr. Mohanty is a wise man and he spends and saves, he saves his money very wisely. He saves his money very wisely and he is a futuristic person. ଏମିତି ଲେଖିଦେବ ମନରୁ, he is a futuristic person. ତୁମେ କମ୍ପେୟାର କରୁଛ, ଏବେ କନକ୍ଲୁଡ଼ ଦେଉଛ ପିଲାମାନେ। ଦେଖିବା କ'ଣ କ'ଣ ଉତ୍ତର ଅଛି। ଦେଖିବା, ତୁମକୁ ବୁଝେଇ ସାରିଲି ଉତ୍ତର କ'ଣ, ଗୋଟେ ସ୍ପେସିଫିକ୍ ଉତ୍ତର ଦେଇଛି। ଦେଖିବା। ଦେଖ ପିଲାମାନେ, ଦ ଗିଭେନ୍ ପାଇ ଚାର୍ଟ, ମୁଁ ତୁମକୁ କହିଥିଲି ଦ ପ୍ରେଜେଣ୍ଟ ପାଇ ଚାର୍ଟ କି ଗିଭେନ୍ ପାଇ ଚାର୍ଟ ଲେଖିବ। ପ୍ରେଜେଣ୍ଟସ୍ କ'ଣ ଶୋଜ୍ କରେ କି ପ୍ରେଜେଣ୍ଟ କରିକି ଲେଖିବ। ପ୍ରେଜେଣ୍ଟସ୍ ବା shows the various ways Mr. Mohanty invest, saves his money. Invest କରନ୍ତି ବା ସେଭ୍ କରନ୍ତି money. He has an annual saving of 1 lakh. ଏଇଟା ଲେଖିଦେଲ, କ୍ୱେଶ୍ଚନରେ ଅଛି, ତେଣୁ ଦି ଲାଇନ୍ ତ କ୍ୱେଶ୍ଚନରେ ଅଛି। Out of which he invest, କେତେ କେତେ ଇନଭେଷ୍ଟ କରନ୍ତି ଦେଖ। He invest 10%, that is 10,000, in shares. His saving in life insurance is 12%, that is 12,000. ଦେଖିଲ ପିଲାମାନେ, ସବୁ ବାହାର କରିଦେଲେ ନାଇଁ କି? ତେଣୁ he invest 30%, that is 30,000 of his saving, okay, on recurring deposit, ମାନେ RD ଯେଉଁ ପୋଷ୍ଟ ଅଫିସରେ କରନ୍ତି। ତାପରେ his fixed deposit କେତେ? His fixed deposit in banks is 38% ନାଇଁ? He invest 10%, that is 10,000 of his saving in mutual fund. From this data, ଦେଖ କନକ୍ଲୁଜନ ଟିକେ ଦେଇଦେଇଛି। From this data we were quite sure, ଆମେ ପୁରା ସିଓର ହେଇଗଲୁ କ'ଣ ନା Mr. Mohanty has invested his saving of 1 lakh very judiciously. Very judiciously he has saved his money. Very judiciously ମାନେ ବହୁତ ଚିନ୍ତା କରିକି, ବହୁତ ଚିନ୍ତା କରିକି ଭଲ ୱାଇଜ୍ ଭାବରେ ସେ ସେଭିଂ କରିଛନ୍ତି, ନାଇଁ କି ପିଲାମାନେ? କେତେ ସୁନ୍ଦର। ତେଣୁ ଏଇଭଳି ଭାବରେ ତୁମେ ଲେଖିଦେବ। କୌଣସି ପ୍ରକାର ଡର ଭୟ ରଖିବ ନାହିଁ କି ଗ୍ରାମାଟିକାଲ ମିଷ୍ଟେକ୍ ହେଉଛି, କ'ଣ ହେଉଛି। ତୁମେ ମନ ଇଚ୍ଛା ଲେଖି ଚାଲିବ ଏବଂ ଇଂରାଜୀରେ ଲେଖି ଚାଲିବ ଏବଂ ସବୁବେଳେ ଏଠି ପ୍ରେଜେଣ୍ଟ ଫର୍ମରେ ଦେବ, ପ୍ରେଜେଣ୍ଟ ଫର୍ମରେ ଦେବ। ଓକେ, ପ୍ରେଜେଣ୍ଟ ଫର୍ମରେ ସେଣ୍ଟେନ୍ସ ଗୁଡ଼ିକ ଲେଖିବ। ଓକେ, ହି ମାନେ the given pie chart presents, ଦେଖ, given pie chart presents, okay, he saves his money, he has an annual income, ସବୁ ପ୍ରେଜେଣ୍ଟସ୍ ଲେଖିଲେ ଭଲ। ଓକେ ପିଲାମାନେ, ତେଣୁ ପାଇ ଚାର୍ଟଟିକୁ ଭଲ ଭାବରେ ବୁଝିଯାଇଥିବ ମୋତେ ଲାଗୁଛି। ତେଣୁ ପିଲାମାନେ, ଏଇଭଳି ପ୍ରତ୍ୟେକ ଦିନ ମୁଁ ଆଣିବି, ଇଂରାଜୀରେ ଆମେ ପଢ଼ିବା ଏବଂ ପ୍ରାକ୍ଟିସ୍ କରିବା। ପିଲାମାନେ, ଏଇଟାକୁ ବାରମ୍ବାର ପ୍ରାକ୍ଟିସ୍ କରିବ ପିଲାମାନେ। ତାପରେ ଏଇଟା ଶୁଣି ସାରିଲା ପରେ ଭିଡ଼ିଓ, ତୁମେ ଖାତା ପେନ୍ ଧରିକି ବସିଯାଅ ଏବଂ ତୁମେ ପ୍ରାକ୍ଟିସ୍ କର। ଆଉ ଥରେ ସେଟାକୁ ଦେଖି ଏଇ ଯେଉଁ ସ୍କ୍ରିନସଟ୍ ମାରିଦେଇଥିବ ଏବଂ ଦେଖିକି ତୁମେ ପ୍ରାକ୍ଟିସ୍ କର, କ'ଣ ସାର୍ କହିଲେ ଏବଂ ମୁଁ କ'ଣ ପ୍ରାକ୍ଟିସ୍ କରୁଛି। ତେଣୁ ଲେଖ, ଲେଖିଲେ ଯାଇକି ପ୍ରାକ୍ଟିସ୍ ହେବ। ଇଂରାଜୀ ଗୋଟେ ଜିନିଷ, ଯେତେ ଲେଖି ଲେଖି ପ୍ରାକ୍ଟିସ୍ କରିବ, ଯେତେ ଲେଖି ଲେଖି ପ୍ରାକ୍ଟିସ୍ କରିବ, ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାକ୍ଟିସ୍ କର ପିଲାମାନେ। ତେଣୁ ଯଦି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କର ପିଲାମାନେ। ବହୁତ ବହୁତ ଧନ୍ୟବାଦ। ମୁଁ ବୁଝିଯାଉଛି ଯେ ଡେଫିନେଟଲି ତୁମେ ବୁଝିଯାଇଥିବ ପାଇ ଚାର୍ଟ କେମିତି ଲେଖାଯାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଭିଡ଼ିଓ ଗୁଡ଼ିକ ଆଣିବି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ। ମୁଁ ତୁମକୁ ପଢ଼େଇବି ଏବଂ ତୁମେମାନେ ବୁଝିବ ଏବଂ ଇଂରାଜୀରେ ଭଲ ମାର୍କ ରଖିବ। ବହୁତ ବହୁତ ଧନ୍ୟବାଦ। Thank you very much.